ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2025ରେ କେଉଁ ରାଶି ବ୍ୟକ୍ତିଙ୍କର ପ୍ରେମରେ ସଫଳପୂର୍ବକ ତାଲା ଖୋଲିବ, ଆସନ୍ତୁ ଜାଣିବା। ଏବେ ଜାଣିବା ଦର୍ଶକ ବନ୍ଧୁ, ଆମେ ମେଷ, ବୃଷ, ମିଥୁନ, କର୍କଟ କରିସାରିଛେ। ଏବେ ଜାଣିବା ସିଂହ ଓ କନ୍ୟା ରାଶି ବ୍ୟକ୍ତିଙ୍କର ପ୍ରେମରେ ଭାଗ୍ୟ କେମିତି ରହିବ 2025 ମସିହାରେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ପ୍ରେମ ଗ୍ରହ ମଧ୍ୟରେ ସଂଯୋଗ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ପ୍ରେମ ଗ୍ରହ ଭାବରେ ବିବେଚନା କରାଯାଏ। ଜ୍ୟୋତିଷମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଶୁକ୍ର ରାଶିଫଳରେ ଏକ ଦୃଢ଼ ସ୍ଥିତିରେ ଥାଆନ୍ତି, ସେତେବେଳେ ପ୍ରେମ ବ୍ୟକ୍ତିଙ୍କ ଜୀବନରେ ଆସିଥାଏ। ଅପରପକ୍ଷେ ରାହୁ, ମଙ୍ଗଳ କିମ୍ବା ଶନି ସହିତ ଶୁକ୍ରଙ୍କ ମିଶ୍ରଣ ସମ୍ପର୍କ ପାଇଁ ଅନୁକୂଳ ଦେଖାଯାଏ। ଏହା ଧ୍ୟାନ ଦେବା ଜରୁରୀ ଯେ ଶୁକ୍ର ସହିତ ରାହୁ, ମଙ୍ଗଳ କିମ୍ବା ଶନିଙ୍କ ଉପସ୍ଥିତ ସମ୍ପର୍କରେ ପୃଥକ ହେବାର ସମ୍ଭାବନା ବଢ଼ାଇଥାଏ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରଙ୍କୁ ପ୍ରେମର, ଯଦି ଆମେ ଦେଖିବା, ଶୁକ୍ରଙ୍କୁ ପ୍ରେମର ମହତ୍ଵ ଭାବରେ ବା ପ୍ରେମ ଗ୍ରହ ଭାବରେ ବିବେଚନା କରାଯାଏ ଏବଂ ରାଶିଫଳ ପଞ୍ଚମ ଘର ପ୍ରେମକୁ ପ୍ରତିପାଦିତ କରେ। ଏହା ସହିତ ଶନି, ରାହୁ ଏବଂ କେତୁ ସମ୍ପର୍କରେ ବ୍ୟାଘାତ ସୃଷ୍ଟି କରୁଥିବା ଜଣାଶୁଣା। ତୃତୀୟ, ସପ୍ତମ ଏବଂ ଏକାଦଶ ଘର ଇଚ୍ଛା ସହିତ ଜଡ଼ିତ ଥିବାବେଳେ ଦ୍ୱାଦଶ ଘର ଯୌନ ଭୋଗ ସହିତ ଜଡ଼ିତ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯଦି ଶୁକ୍ର, ମଙ୍ଗଳ ଏବଂ ରାହୁ ଏକ ରାଶିଫଳ ଷଷ୍ଠ ଘରେ ଥାଆନ୍ତି, ତେବେ ସାଥୀ ସହିତ ବ୍ରେକଅପ୍ ହେବାର ସମ୍ଭାବନା ବଢ଼ିଥାଏ। ଅଷ୍ଟମ ଘରର ଯେକୌଣସି ଗ୍ରହ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ। ତଥାପି ଯଦି କେତୁ ପଶ୍ଚିମ ଘରେ ଅଛନ୍ତି, ତେବେ ଏହା ପ୍ରେମ ସମ୍ପର୍କରେ ବ୍ରେକଅପ୍ ହୋଇନଥାଏ। ପୂର୍ବରୁ କୁହାଯାଇଛି ଯେ ଶୁକ୍ରଙ୍କୁ ପ୍ରେମ ସହିତ ଜଡ଼ିତ ଗ୍ରହ ଭାବରେ ବିବେଚନା କରାଯାଏ। ତେଣୁ ରାଶିରେ ଶୁକ୍ରଙ୍କର ଏକ ଭଲ ସ୍ଥିତି ସଫଳ ପ୍ରେମକୁ ସୂଚିତ କରେ। ଏହା ସହିତ ଶୁକ୍ର ସହିତ ଚନ୍ଦ୍ରରେ ଏକ ଅନୁକୂଳ ସ୍ଥିତି ପ୍ରେମ ସମ୍ପର୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହାରେ ଆମେ ଜାଣିବା ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ଲଭ୍ ଲାଇଫ୍ ଜୀବନ ବା ପ୍ରେମ ଜୀବନ। ଦର୍ଶକ ବନ୍ଧୁ, ସଂକ୍ଷିପ୍ତରେ ବିବାହର କିଛି ସୂଚନା ଆମେ ଦେବୁ। ଦର୍ଶକ ବନ୍ଧୁ, ଲଭ୍ ହରସ୍କୋପ 2025 ଅନୁଯାୟୀ ଏହି ବର୍ଷ ପ୍ରେମରେ ଥିବା ଲୋକଙ୍କ ପାଇଁ ହାରାହାରି ଅପେକ୍ଷା ଭଲ ଫଳାଫଳ ଆଣିବ। ଜାନୁଆରୀରୁ ମେ ମଧ୍ୟଭାଗରେ ବୃହସ୍ପତି ଆପଣଙ୍କ କ୍ୟାରିୟର ହାଉସରେ ରହିବେ। ଯେଉଁମାନେ ନିଜ ସାଥୀଙ୍କ କିମ୍ବା ପ୍ରକୃତରେ ସହକର୍ମୀଙ୍କ ସହ ପ୍ରେମ କରନ୍ତି, ସେମାନଙ୍କ ପାଇଁ ଅନୁକୂଳ ଫଳାଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ମେ ମଧ୍ୟଭାଗ ପରେ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ସମ୍ପର୍କରେ ସକାରାତ୍ମକକୁ ଆହୁରି ବଢ଼ାଇବ। ଯଦିଓ ବେଳେବେଳେ ସମସ୍ୟା ଉପୁଜିପାରେ, ଆପଣଙ୍କ ସମ୍ପର୍କ ଏବଂ ସାଥୀ ଉପରେ ବିଶ୍ୱାସ ବଜାୟ ରଖିବାକୁ, ଜିନିଷ ଗୁଡ଼ିକ ଟ୍ରାକରେ ରଖିବାକୁ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ବିବାହିତ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ ସାଧାରଣ ଅନୁକୂଳ ହେବ। ଯଦିଓ ଛୋଟ ଛୋଟ ସମସ୍ୟା ହୋଇପାରେ, ଏହି ଚ୍ୟାଲେଞ୍ଜ ଗୁଡ଼ିକ ଧୈର୍ଯ୍ୟର ସହିତ ସମାଧାନ କରିବାକୁ ଆମେ ଆପଣଙ୍କୁ ପରାମର୍ଶ ଦେଉଛୁ। ବିବାହଯୋଗ୍ୟ ବ୍ୟକ୍ତିଙ୍କ ପାଇଁ, ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ବା ସେମାନଙ୍କ ପାଇଁ ସକାରାତ୍ମକ ଫଳାଫଳ ମେ ମଧ୍ୟଭାଗ ପରେ ହୋଇପାରେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର 2025ରେ କିପରି ରହିବ ପ୍ରେମ ଜୀବନ ବା ଲଭ୍ ଲାଇଫ୍। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଲଭ୍ ହରସ୍କୋପ 2025 ଅନୁଯାୟୀ କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ଏହି ବର୍ଷ ପ୍ରେମରେ ମିଶ୍ରିତ ଫଳାଫଳ ଅନୁଭବ କରିବେ। ବର୍ଷ ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଶନି ଆପଣଙ୍କ ଷଷ୍ଠ ଘରେ ରହିବେ, ଯାହା ସାଧାରଣତଃ ପ୍ରେମ ପାଇଁ ଏକ ଅନୁକୂଳ ସମୟ ସୂଚାଇଥାଏ। ତଥାପି ଆପଣ ବେଳେବେଳେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମାର୍ଚ୍ଚ ପରେ ମେ ମାସରେ ବୃହସ୍ପତିଙ୍କ ଗମନାଗମନ ଆପଣଙ୍କ ସମ୍ପର୍କକୁ ଅଧିକ ସକାରାତ୍ମକତା ଆଣିବ, ଯାହା ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନକୁ ସମ୍ପୂର୍ଣ୍ଣ ଉପଭୋଗ କରିବାକୁ ଅନୁମତି ଦେବ। ଦର୍ଶକ ବନ୍ଧୁ, ବିବାହିତ କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ ମଧ୍ୟ ମିଶ୍ରିତ ଫଳାଫଳ ଆଣିବ। ରାହୁ ଏବଂ କେତୁଙ୍କ ଆଗାମୀ ଗମନାଗମନ ଭୁଲ ବୁଝାମଣାର ସମାଧାନ କରିବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ସମ୍ପର୍କରେ ମଧୁରତାକୁ ବଢ଼ାଇବ। ଯେଉଁମାନେ ବିବାହ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ବର୍ଷର ପ୍ରଥମାର୍ଦ୍ଧ ଅନୁକୂଳ ଫଳାଫଳ ଦେଇପାରେ। ଯଦି ଆପଣ କାହାକୁ ବିବାହ କରିବାକୁ କିମ୍ବା ଆପଣଙ୍କ ସାଥୀକୁ ଆପଣଙ୍କ ପରିବାର ସହିତ ପରିଚିତ କରିବାକୁ ଚାହୁଁଛନ୍ତି, ତେବେ ବର୍ଷର ପ୍ରାରମ୍ଭ ଏହି ପଦକ୍ଷେପ ଗ୍ରହଣ କରିବାରେ ପରାମର୍ଶଦାୟକ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।